ବିଜେପି ସରକାର କହୁଛୁ ନୂଆ ସରକାର, ତମେ ବୁଝିଯାଅ, ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯେଉଁଟା ଟଙ୍କାଟା ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ, ତମାମ ରାଜ୍ୟରେ ଜେଲ୍ ଭର ଆନ୍ଦୋଳନ ହେବ, ସବୁ ହେଡ଼କ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ। ଖଣି ମନ୍ତ୍ରୀ ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହେଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନେଉଛନ୍ତି, ମାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ। ଓଡ଼ିଶାର ସବୁ ବାଲିଘାଟରେ ପୋଲ ପୋଷ୍ଟ ପତା ହେଇନି, ବାଲିଘାଟ ମୁକୁଳା ପଡ଼ିଛି। ବାଲିଘାଟରେ କୋଟି କୋଟି ଆଦାୟ ନ କରିକି, ଖଣି ପଇସା ଆଦାୟ ନ କରି ଆମ ମୁଣ୍ଡରେ ଜୋରିମାନା କଲେ ଆ ବିରୁଦ୍ଧରେ ଘମାଘୋଟ ଲଢ଼େଇ ହେବ, ରାସ୍ତାଘାଟରେ ସରକାର ସହ ଲଢ଼େଇ ହେବ। ସରକାର ମୁଣ୍ଡ ଝୁକିବେ, ନାକ ଘଷିବେ, ଏଇଥିରେ ବିଦା ହେବେ ସରକାର।
जो जनविरोधी कानून सरकार इस प्रदूषण का नाम पर 10,000 20,000 फाइन ले रहे हैं, उसको जल्दी रद्द किया जाए। जबकि सरकार माइंस कंपनी को लेकर हजार हजार करोड़ रुपया कंपनी का ऊपर पड़ा है, अदा नहीं कर पा रहे हैं जुर्माना। तभी साधारण आदमी का, आम आदमी का ऊपर ये जो कर्जा ले रहे, ये जनविरोधी है, इसको प्रत्याहार करे, नहीं तो जरूर एक बड़ा जन आंदोलन दाना बनेगा, उसको कोई नहीं रोक सकता।
ଆଜ୍ଞା, 10ଟା କମେ ଛାଡ଼ କରିଦେଲେ। ଆଜି ଓଡ଼ିଶାରେ ଯୋଉ ହିସାବରେ ଲୋକଙ୍କ ଉପରେ ଫାଇନ୍ ପକାଇଛନ୍ତି ଆଜ୍ଞା, 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଫାଇନ୍ ପଡୁଛି। ଆମେ କହୁଛୁ ପୂର୍ବ ଫାଇନ୍କୁ ରଦ୍ଦ କର ଆଉ ପଲ୍ୟୁସନ୍ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କର। ଆପଣ ଦେଖିବେ, ପଲ୍ୟୁସନ୍ ସରକାର ସୃଷ୍ଟି କରୁଛି। ବଡ଼ ବଡ଼ କମ୍ପାନୀକୁ ଜଙ୍ଗଲ କାଟିବା ପାଇଁ ଅନୁମତି ଦଉଛି କି ସରକାର ଦଉଛି? ସରକାର ସାଧାରଣ ଲୋକ ପଲ୍ୟୁସନ୍ ସୃଷ୍ଟି କରୁନାହାନ୍ତି, ପଲ୍ୟୁସନ୍ ସରକାର ସୃଷ୍ଟି କରୁଛି। ସରକାର ପଲ୍ୟୁସନ୍ ସୃଷ୍ଟି କରିକି ଲୋକଙ୍କ ଅତ୍ୟାଚାର କରୁଛି। ଏ ପୋଲିସର ଦାଦାଗିରି ଚଳିବ ନାହିଁ।